ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ପିହୁ ଶୋଇପଡ଼ିଛି, ଦେଖନ୍ତୁ ଏଇଟା। ମୁଁ ଗାଧେଇକି ଆସିଗଲି, ଏବେ ଠାକୁର ପାଖରୁ ନମସ୍କାର ହେଇ ଆସିଯାଇଛି। ଏବେ ଆଜି ରୋଷେଇ ଆରମ୍ଭ କରିବା। ସକାଳୁ ଦେଖିଲେ ଆଜି ଜଳଖିଆ କ'ଣ ହେଇଛି ସବୁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ନୂଆ ରେସିପି ସେୟାର କରିବି, ବିଲାତି ପତ୍ରର ପତୁଆ ଆଉ ବିଲାତି ପତ୍ରର ବଡ଼ା। ମା କରିଛନ୍ତି, ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ ଥରେ ଖାଇଥିଲି, ତ ଆଜି ଆପଣଙ୍କୁ ଆଉ ଥରେ ସେୟାର କରିବି। ନିଶ୍ଚିତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ପୁରା ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ ଆଜି କ'ଣ ରହୁଛି କାମ। ଆଉ ନାନୀ ନନା ତାଙ୍କର ବନ୍ଧୁ ଘର ସୁଧ ଘର ଅଛି, ତ ସେମାନେ ପଳେଇଲେ, ଛୁଆକୁ ନେଲେନି। ଛୁଆ ପାଠ ପରୀକ୍ଷା ଏକ୍ଜାମ୍ ଅଛି, ତ ସେ ନେଲେନି। ଛୁଆ ପାଠ ପଢ଼ୁଛନ୍ତି ବସିକି। ତ ମୁଁ ଆଜିର ରୋଷେଇ କ'ଣ ହେଉଛି ଦେଖାଯାଉଛି ଆପଣଙ୍କୁ। ଆଜିର ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇପାରିବି। କିନ୍ତୁ ବିଲାତି ପତ୍ର ତୋଳିକି ଆଣିଛନ୍ତି ମା। ବିଲାତି ପତ୍ରରେ ପତୁଆ ହେବ। ଏତିକି ବିଲାତି ପତ୍ର ନେଇଛି ପତୁଆ ପାଇଁ। ଆପଣମାନେ ଯେତେ ଅଳ୍ପ ନେବେ ଭଲ ଲାଗିବ। ବିଲାତି ପତ୍ରରେ ପତୁଆ ହେଉଛି। ଏଠି ବିଲାତି ପତ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମା କଦଳୀରେ ପତୁଆ କରୁଛନ୍ତି। ଆମ ଡାଇବେଟିସ୍, ଆଳୁ ଦେଲେ ବାକି ବେଶୀ ଭଲ ଲାଗିବ। କଦଳୀ କୁନ୍ଦୁରି ଦେଇକି ହେବ, ଡାଇବେଟିସ୍ ବାଲା ଖାଇପାରିବେ। ଏଠି ସୋରିଷକୁ ଗ୍ରାଇଣ୍ଡିଙ୍ଗ ରଖିଛନ୍ତି, ସୋରିଷ ରସୁଣ ଟିକେ ହଳଦୀ ପକାଇ ଦେଇଛନ୍ତି, କାହିଁକିନା ପିତକୁଡ଼ି ଲାଗିବନି। ଗୁଳି ଗୁଳାକି ବସେଇବେ ଏବେ। କଡ଼େଇରେ ବି ବସେଇ ହେବ, କଂସାରେ ବି ବସେଇ ପାରିବେ। ଢାଳିଦେଲେ। ସୋରିଷ ଦେଇଦେଲେ, ଅଳ୍ପ ସୋରିଷ ଦିଆହେଲା, ଏତିକି ରହିଛି, ଅଳ୍ପ ଦେଇ ଦେଇଛନ୍ତି ଏତିକି। ହଳଦୀ, ଲୁଣ, ଟିକେ ଲଙ୍କା ଗୁଣ୍ଡ, ଦୁଇଟା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ସୋରିଷ ତେଲ ଦେଇକି କରିବେ, ସୋରିଷ ତେଲ ଦେଲେ ଭଲ ଲାଗିବ।
ତାକୁ ଏକା ଛାଡ଼ିକି ଦେବେ ସେଠି।
ଲଙ୍କା ଗୁଣ୍ଡ ଦିଆହେଲା ଟିକେ। ଏବେ ଟିକେ ପାଣି ଦେଇ ଦେଇକି ବସେଇଦେବେ ଗୋଳେଇକି।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦେବେ ଟିକେ ଟିକେ, ଖାଲି ଜିରା ଗୁଣ୍ଡ ଦିଆହେବ। ହଳଦୀ ଦେଇଛନ୍, ହଳଦୀ ଟିକେ ଦିଆହେବ ନାଇଁ?
ହଁ, ଟିକେ ଖାଲି ହଳଦୀ।
ଟିକେ ଖାଲି।
ପତୁଆରେ ହଳଦୀ ଦିଆଯାଏନି।
ପତୁଆରେ ହଳଦୀ ଦିଆଯାଏନି, ଆଠ ଖାଲି ଟିକେ ଦେବ।
ଟିକେ ଦଉଛେ ଆମେ।
ଟିକେ ଦଉଛେ ଖାଲି ନା। ଟିକେ ଜିରା ଗୁଣ୍ଡ ଦିଆହେଲା। ଗୋଳେଇ ଦିଆହେଲା, ଏବେ ବସେଇଦେବା ଗ୍ୟାସରେ। ଆଉ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଘାଣ୍ଟିଯିବ। ଏବେ ବସେଇ ଦିଆହେଲା, ଟିକେ ଫୁଟିଗଲେ ସିମ୍ କରିଦେବା। ତା ସିମ୍ରେ ହେବ।
ବିଲାତି ପତ୍ର।
ଦେଖନ୍ତୁ, ଫୁଟିଗଲାଣି। ଏବେ ସିମ୍ କରିଦେବା ଆଉ ଢାଙ୍କିଦେବା। ଢାଙ୍କି ଦେଇକି ସିମ୍ କରିକି ବସେଇଦେବା। ବାଇଗଣୀ ଛଙ୍କା ଚାଲିଛି।
ଧଣିଆ ପତ୍ର ଦିଆହଉଛି।
ଧଣିଆ ପତ୍ର ଦେଇଛନ୍ତି ବେସନରେ। ବିନା ଖାଇବା ସୋଡ଼ା କିଛି ଦିଆ ହେଇନି, ଖାଲି ଫେଣ୍ଟିକି ବେସନକୁ ଛଙ୍କା ହେଉଛି। ଗୋଟେ ପତୁଆ ବସିଛି, ଗୋଟେ ବାଇଗଣ ହେଉଛି, ଆଉ ବିଲାତି ପତ୍ରରେ ବଡ଼ା ବି ହେବ। ଦେଖନ୍ତୁ କେତେ ଫୁଲିଛି ବାଇଗଣୀ।
ଆମ ପତୁଆ ରେଡ଼ି ହେଇଗଲା, ବିଲାତି ପତ୍ରର ପତୁଆ। ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଧୋଇକି ରଖିଛି, ଏଗୁଡ଼ା ବୋଡ଼ା ହେବ ଏମିତି ଗୋଟା ଗୋଟା। ବେସନ ଚାଉଳ ଚୁନା ଦେଇକି ହେବ। ଆପଣଙ୍କୁ ହେଲା ବେଳେ ଦେଖେଇବି। ଏବେ ରେଡ଼ି ହେଇଗଲା ଆମ ବାଇଗଣୀ। ବେସନ ଗୋଳା ଥିଲା, ଏଠି ଚୁନା ଟିକେ ଦିଆହେଲା, ଚାମଚେ ଖଣ୍ଡେ ଚାଉଳ ଚୁନା। ଏଠି ବିଲାତି ପତ୍ର ଗୋଳେଇକି ତାକୁ ବଡ଼ା ହେବ। ବଡ଼ା ବିଲାତି ପତ୍ର ଗୋଳେଇକି ତାକୁ ତେଲ ଦେଇକି। ତ ବିଲାତି ପତ୍ରର ବଡ଼ା ହେଇଗଲା, କେମିତି ଦେଖାଯାଉଛି କଲର୍। ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଷ୍ଟାର୍ଟ କରିଦେଲିଣି। ଏଇ ଡାଲି ପିଓର ସିଝା ବସେଇ ଦେଇଛି, ଆଉ ଝୋଳ କରିଦେବି। ଆଉ ୟାଙ୍କ ଲାଗି, ବାପାଙ୍କ ଲାଗି ବାଇଗଣ ପୋଡ଼ିକି ଦେବି, ଚଟଣି କରିଦେବି, ଡାଲି ଆଉ ବୋଇତାଳୁ ଫୁଲ ବଡ଼ା କରିଦେବି। ଦେଖନ୍ତୁ, ବାଇଗଣ ପୋଡ଼ା ଚାଲିଛି ମୋର। ଚୁଲିରେ ପୋଡ଼ିଲେ ବହୁତ ଟେଷ୍ଟ ଲାଗେ, ହେଲେ କ'ଣ କରିବା, ଆମ ଚୁଲି ତ ବାହାରେ, ସେଟା ବେଶୀ ନିଆଁ ବି ନାହିଁ, ତ ଏଇଠି ସେଇପାଇଁ ପୋଡ଼ି ଦେଉଛି। ଯାହା କଲେ ବି ବାଇଗଣ ପୋଡ଼ା ବହୁତ ଟେଷ୍ଟ ଲାଗେ। ଆମ ଦେଶୀ ଆଇଟମ୍, ଦେଶୀ ଖାଇବା, ତା ସାଙ୍ଗେ ପଖାଳ ଭାତ। ତ ସମସ୍ତଙ୍କୁ ଥଣ୍ଡା ବି, ପଖାଳ ବି ଖାଇ ହେଉନି। ଆମ ପଖାଳ ବି ଏତେ ଟେଷ୍ଟ ଲାଗେନି, କାହିଁକି ପାଣି ଦୋଷ ପ୍ରୋବ୍ଲେମ୍ ଟିକେ ରହିଛି। ତ ପଖାଳ ଗୁଡ଼ା ଆମର ଏତେ ଟେଷ୍ଟ ହୁଏନି, ତ ସେଥିପାଇଁ ସଜ ପଖାଳ ଖାଇଲେ ବହୁତ ମାନେ ଭଲ ଲାଗେ। ତ ଏଠି ବାଇଗଣ ମୁଁ ପୋଡ଼ୁଛି। ଏପଟଟା ପୋଡ଼ିଗଲାଣି, ଏପଟେ ନଉଟି ଦେଲି। ତ ମୁଁ ରୋଷେଇ ସାରେ, ତାପରେ ଆସୁଛି। ମୋ ଛୁଆ ଏଠି ବସିକି ପାଠ ପଢ଼ୁଛନ୍ତି। ତାଙ୍କ ପରୀକ୍ଷା 12 ତାରିଖରୁ ଷ୍ଟାର୍ଟ। କି ମ୍ୟାଥ୍ କରୁଛ? ହଉ, ପଢ଼ିଦିଅ ପାଠ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଠାକୁରଙ୍କ ଆଜି କେତେ ସୁନ୍ଦର ଦେଖାଯାଉଛି, ଫୁଲରେ ସଜେଇଛନ୍ତି ମା। ଫୁଲ ଦେଲା ଠାକୁରଙ୍କୁ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆମ ବାବା, ଇଏ ଲକ୍ଷ୍ମୀ ନାରାୟଣ, ମା କାଳୀ। କେମିତି ଦେଖାଯାଉଛି ସମସ୍ତେ କମେଣ୍ଟରେ ଜଣେଇବେ ଆମ ଠାକୁର ଘର। ଜଲ୍ଦି ରୋଷେଇ ସାରିଦେବି। ବାଇଗଣ ଗୁଡ଼ା କମ୍ପ୍ଲିଟ୍ ହେଇଗଲାଣି, ଡାଲି ବି ସିଝିଗଲାଣି, ଭାତ ବସେଇଦେବି। ଆଉ ମସଲା ଅଛି, ତ ଅଣ୍ଡା ଆଳୁ ଝୋଳ କରିଦେବି। ଆଳୁ ବି ସିଝେଇ ଦେଇଛି ପ୍ରେସରରେ, କାରଣ ସିଝେଇକି ଆଳୁ କଲେ ଅଣ୍ଡା ଝୋଳ ବହୁତ ଟେଷ୍ଟି ଲାଗେ। ତ କରିଦେବା। ଆଉ ବେଶୀ କିଛି ଆଇଟମ୍ କରିବିନି ଭାବିଛି, କଲରା ଟିକେ ଭାଜିଦେବି, ବାସ୍ ସେତିକି ଅଛି। ଫାଇନାଲି ରୋଷେଇ ମୋର ସବୁ ଶେଷ। ଦେଖୁଛି ଆଜି ଆଉ କ'ଣ କରୁଛି। କଲରା ଭଜା ଭାଜି ଦେଇଛି, ବାଇଗଣ ଚଟୁଣି ପୋଡ଼ିକି, ଆଉ ବୋଇତାଳୁ ଫୁଲ ବଡ଼ା, ଡାଲିକୁ ଆଜି ରସୁଣ ଦେଇକି ଛୁଙ୍କିଛି। ଆଉ ଏଠି ଅଣ୍ଡା ପାଇଁ ମୁଁ ଆଳୁ ଝୋଳ କରିଦେଇଛି ଆଗେ। ତ ଅଣ୍ଡା ଖାଲି ସେଠି ସିଝେଇବି, ଭାଜିବି, ମସଲା ଦେଇକି ଆଳୁ ଝୋଳଟା କରିଦେଇଛି। ତ ଆଜିର ଏତିକି ରୋଷେଇ। ଗୋଟେ ବସେଇ ଦେଇଛି ସିଝେଇବା ପାଇଁ, ବସେଇ ଦେଇଛି ସିଝେଇବା ପାଇଁ। ଅଣ୍ଡା ସିଝିଗଲା ପରେ ଆମ ଫାଇନାଲି ରୋଷେଇ ଶେଷ ହେଇଗଲା। ଆଉ କିଛି କାମ ନାହିଁ ଏବେ, ଖାଲି ପିହୁକୁ ଟିକେ ଖୁଏଇବି। ପିହୁକୁ ଖୁଏଇ ସାରିଲେ ତାପରେ ଆମେ ମାନେ ଖାଇବା। ତ ମୁଁ ଟିକେ ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ଗୁଡ଼ା ପୋଛିଦିଏ। ଦେଖନ୍ତୁ, ଅସନା ହେଇଛି ପୁରା। ଟିକେ ପୋଛିଦିଏ, ପୋଛି ପୋଛା ସାରେ କାମ, ତାପରେ ଆସୁଛି। ଟାଟା। ଝଡ଼ା ଶେଷ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ି ଝୁଡ଼ା ଦେଲି। ମୋ ରୋଷେଇ ଘର ପୁରା କ୍ଲିନ୍ ହେଇଗଲା ଏବେ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ଯାହା ଖିଆପିଆ ହେବ, ଟିକେ ପାମ୍ପଡ଼ ଭାଜି ଖାଇକି ଟିକେ ଗଡ଼ି ପଡ଼ିଥିଲି। ଗଡ଼ିକି ଉଠିକି ଟିକେ ଲୁଗା ଫୁଗା ଉପରୁ ନେଇ ଆସିଲି। ଘର ଫର ଝାଡ଼ୁ ହେଇଗଲା, ଚା ଫା ବି ପିଆ ସରିଯାଇଛି। ଏଠି ଲୁଗା ଫୁଗା ସବୁ ଚଉତିକି ରଖିଥିଲି, ଲୁଗା ସବୁ ରଖିଦେବି କବୋର୍ଡ଼ରେ। ଚଉତି ଦେଇଛି, କବୋର୍ଡ଼ରେ ସଜେଇ ରଖିଦେବି। ପିହୁକୁ ମା ଧରି ଟିକେ ବାହାର ଆଡ଼େ ବୁଲଉଥିଲେ, ଘରେ ରହୁନି, ଖାଲି କେଁ କେଁ ହେଉଛି ବାହାରେ ବୁଲିବ ବୋଲି। ତ ମା ତାକୁ ଟିକେ ବାହାର ଆଡ଼େ ବୁଲଉଥିଲେ। ଦେଖନ୍ତୁ ସେ ଘରର ଅବସ୍ଥା, ସବୁ ଖେଳନା, ଖାଲି ଗୋଟା ଖେଳନା, ଘର ସାରା ଖାଲି ଖେଳନା ପଡ଼ିଛି, ହେଲେ ସେ କିଛି ଖେଳିବାର ନାହିଁ। ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, 5ଟା 45 ହେଇଗଲାଣି। ଏ ସନ୍ଧ୍ୟା ଟାଇମ୍ ଆସିଗଲାଣି। ତ ମୁଁ ଲୁଗା ସବୁ ରଖିଦିଏ, ତାପରେ ରୁଟି କ'ଣ ହେବ, ତରକାରୀ କ'ଣ ହେବ ଦେଖିବା କ'ଣ କରିବା। ଝରକା ଗୁଡ଼ା ସବୁ ଦେଇଦେବି, ମଶା ବହୁତ ଏପଟେ ଆସୁଛି। ଦେଖନ୍ତୁ, ଝରକା ସବୁ ଖୋଲା ଅଛି, ତ ଝରକା ଗୁଡ଼ା ସବୁ ମାରିଦେବି। କରୁଛି ସେତିକି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ।
ଆପଣଙ୍କ ଭଲ ପାଇବା ପାଇଁ ହିଁ କରୁଛି, ତା ଛଡ଼ା ଆଉ କିଛି ବି ନାହିଁ। ଦିନେ ନ କଲେ ବି ଭଲ ଲାଗୁନି, ମାନେ ଆପଣଙ୍କୁ ଏତେ ଭଲ ପାଇବା ମୁଁ ପାଉଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ଏମିତି ମାନେ ଲାଇକ୍ କରିଥାନ୍ତୁ, ଭିଡ଼ିଓକୁ ସେୟାର କରିଥାନ୍ତୁ, ଏମିତି ଭଲ ଭଲ କମେଣ୍ଟ କରିଥାନ୍ତୁ। ତ ଏବେ ଯାଏ ମୁଁ କାମ ସାରିଦିଏ, ଲୁଗାଟା ତାକୁ ଧରିଛି ହାତରେ, ଯାଇ ରଖିଦିଏ, ତ ତାପରେ ଆସିବି। ଟାଟା। ପିହୁ ତା ନନା ସାଙ୍ଗେ ଖେଳୁଛି, ଦେଖନ୍ତୁ କେତେ ଖେଳନାରେ ଖେଲୁ ଖେଲୁ କରୁଛୁ ନନା ସାଙ୍ଗରେ। ଗେଲି କି କରୁଛ ତମେ ଛୁଆ ସେଠି? ତମେ ପାଠ ନାହିଁ ଏନା? ଖାଇଦେଇକି ପାଠ ପଢ଼ିବ ନା? ସେତିକି ଖେଳୁଥାଉ ଏଇନା ସନ୍ଧ୍ୟାବେଳେ। ଚାଲ ଖାଇବେ, ଖାଇକି ପାଠ ପଢ଼ିବ ନା। ପିହୁ ତା ନନା ସାଙ୍ଗେ ଖେଲୁ ଖେଲୁ କରୁଛି। କିସ ହଉଛି? ଓହୋ, ହାଲକା ଟିକେ ଟିକେ ଜଳୁଛି ସେ ବଲ୍ଟାରେ। ପିହୁ ଖାଲି ଖେଳୁଛି, ଦେଖନ୍ତୁ କେମିତି। ଗେଲି, ତୁ ଖେଲୁଛୁ ନନା ସାଙ୍ଗରେ? ହଉ ଖେଳ ତମେ, ମୁଁ ଯାଇ ରୁଟି ଫୁଟି କରିବି। ଅଜା ଆସିଛନ୍ତି। ପିହୁ ଗେଲ ହଉଛି ଅଜା ପାଖରେ। ଅଜା ପାଖରେ ଗେଲ ହଉଛୁ। ଏଇନା ଦହିବରା ଆଳୁଦମ ଆଣିଛନ୍ତି, ଦହିବରା ଆଳୁଦମ ଖାଇବା ସବୁ। ଛୁଆ ଏଠି ଖାଇବାରେ ବ୍ୟସ୍ତ, ତାଙ୍କୁ ଭୋକ ଲାଗିଲାଣି କେତେବେଳୁ। ଖାଇ ଦେଇକିନା ପାଠ ପଢ଼ିବେ। ଆମେ ଏଠି ମାମୁଁ ଖାଇବା।
ମାମା ଖାଇଲୁ ମାମା।
ଗେଲୁ ହଉଛୁ ଅଜା ପାଖରେ, ଗେଲୁ ହଉଛୁ। ଟାଟା କରିଦେଲା, ଟାଟା କରିଦେଲା ଯେ।
ପେଟ ପୁରି ଗଲା ଲୋ।
ଆମେ ଖାଇସାରେ ତାପରେ ଆସୁଛୁ। ତ ତା ଆଈ ଅଜା ତାକୁ ପିହୁ ଜମା ଛାଡ଼ିକି ରହିପାରୁନାହାନ୍ତି, ତ ଟିକେ ଦେଖିବାକୁ ପଳେଇ ଆସିଛନ୍ତି। ଯେହେତୁ ପାଖରେ ବାରିପଦାରେ ପାଖରେ ଘର, ତ ମା ବାପା ସେମାନେ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଦେଖିବା ପାଇଁ ପିହୁକୁ। ତାଙ୍କୁ ଟିକେ ଖୁସି ଲାଗୁଛି ପିହୁ ସାଙ୍ଗରେ ଖେଳିକି। ତ ଏଠି ମୁଁ ଟିକେ ଆଳୁ ଭଜି ଭାଜି ଦେଉଛି, ବେଶୀ କିଛି କରୁନି। ବାପା ମୁଢ଼ି ଖାଇବେ। ଗୋଳେଇକି ଟିକେ ତେଲରେ ଛାଙ୍କିଦେବି, ଖାଲି ଫ୍ରାଏ କରିଦେବି। ତ ମୁଁ ସାରେ ଆସୁଛି। ଦଉଛୁ ପାନିଆରେ। ଦେଖନ୍ତୁ କେମିତି ପିହୁ ମୁଣ୍ଡ କୁଣ୍ଡଉଛି ପାନିଆ ଧରିକି। ସେ ଜାଣିଗଲାଣି ମୁଣ୍ଡ କୁଣ୍ଡା ହେଉଛି ବୋଲି ଏଠି।
ଛୁଆ ଭିଡ଼ିଓ କଲେ ଭଲ ଦେଖିବେ।
ପାନିଆ କୁଣ୍ଡଉଛି, ମୁଣ୍ଡ କୁଣ୍ଡଉଛି, ପିହୁ ମୁଣ୍ଡ କୁଣ୍ଡଉଛି।
ମୁଣ୍ଡ ହଲେଇବ।
ହଁ, ମୁଣ୍ଡ କୁଣ୍ଡଉଛି। ହଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।